ସନିଦେବ ଙ୍କ 22ତମ ବାର୍ଷିକ ଉତ୍ସବ ଜଳା ଅଭିଷେକ ଓ ଯଜ୍ଞ ଆହୁତି ଅନୁଷ୍ଠିତ ଡିମିରିଆ ପଟ୍ଟାମୁଣ୍ଡାଇ ଖଣନ୍ତାଠାରେ ଅନୁଷ୍ଠିତ ହୋଇଛି।
ଓಂ ଶନିଶ୍ଚରାୟ ନମଃ। ତେବେ ଆଜି ଆମେ ଘଟଣା ଦୃଶ୍ୟ ଦେଖେଇବୁ ରାଜ୍ୟ ଦର୍ଶକ ବନ୍ଧୁ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଣନ୍ତା ପଞ୍ଚାୟତର ଡିମିରିଆ ଗ୍ରାମରେ ଅଛୁ। ଏଇଥିପାଇଁ କହୁଛୁ ଯେ ଆଜି ହେଉଛି ଏପ୍ରିଲ ମାସ ଆପଣଙ୍କର 25 ତାରିଖ। ଯେଉଁ ଡିମିରିଆ ବୋଲିକିରି ଗାଁ ଅଛି ଖଣନ୍ତା ପଞ୍ଚାୟତରେ, ସେଠି ଶନି ଦେବଙ୍କର, ଦେବଦେବ ଶନିଦେବଙ୍କର ବାର୍ଷିକ ଉତ୍ସବ, 22ତମ ବାର୍ଷିକ ଉତ୍ସବ। ଏଥିସହିତ ଯଦି କହିବା, ଦେଖିବା, ତାରିଣୀ ମନ୍ଦିର ମଧ୍ୟ ଲାଗିକି ରହିଛି। ଯଦି କହିବା, ମୋର ପଛ ଭାଗରେ ଅଛି ମଣିନାଗେଶ୍ୱରୀ ମହାଦେବଙ୍କ ମନ୍ଦିର ଅଛି। ଇଏ ସମସ୍ତ କଥା କେଉଁଠି ନା କେଉଁଠି ଦର୍ଶାଉଛି, ଯେତେବେଳେ 22 ବର୍ଷରେ ଶନିଦେବଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି, ତା ସହିତ ଯଜ୍ଞ ଘୃତ କାର୍ଯ୍ୟ ଚାଲିଛି, ବିଭିନ୍ନ ଉଠା ଦୋକାନୀମାନେ ଭାଇମାନେ ଆସିଛନ୍ତି, ତା ସହିତ ବିଭିନ୍ନ ଅଞ୍ଚଳ, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲାରୁ ଶନିଦେବ, ଦେବଦେବ ଶନିଦେବଙ୍କ କୃପାର ଆଶିଷ ଲାଭ କରିବା ପାଇଁ ବିଭିନ୍ନ ବ୍ଲକ ଜିଲ୍ଲାରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତ, ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଏଠିକି ଛୁଟି ଆସିଛନ୍ତି। ଏଥିସହିତ ଏ ଡିମିରିଆର ଯେଉଁ ଶନିଦେବ ବା ତାରିଣୀ କମିଟି, ଏମାନଙ୍କର ଯେଉଁ ଯୁବକ ଭାଇମାନେ ଅଛନ୍ତି, ତାଙ୍କ ଭିତରେ ଜଣେ ଯୁବ ବନ୍ଧୁ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଯେ ଇଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି ଚାଲିଲାଣି, କେମିତି ଚାଲିଛି, କେତେ ଶ୍ରଦ୍ଧାଳୁ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, ସେ କ'ଣ କି ପ୍ରକାର ସୁରକ୍ଷା ଶ୍ରଦ୍ଧାଳୁ ଆଉ ଭକ୍ତଙ୍କୁ ଦେଉଛନ୍ତି, ସେ ପ୍ରକାର ଆମେ ଜାଣିବା। ତେବେ କହିବେ ଆମକୁ, ଆପଣଙ୍କର ଯେଉଁ ଶନିଦେବଙ୍କର ବାର୍ଷିକ ଉତ୍ସବ ହେଉଛି, ଇଏ ପରିପ୍ରେକ୍ଷୀରେ କେମିତି ଏତେ ସଂଖ୍ୟାରେ ଲୋକ, ଆନନ୍ଦ ବଜାର ଚାଲିଛି, ଜଳାଭିଷେକ ହେଉଛି, ଏସବୁ କେମିତି ପାଳନ କରୁଛନ୍ତି?
ଆଜ୍ଞା, ଏସବୁ ଆମେ ତ ଦୀର୍ଘ 22 ବର୍ଷ ହେଲାଣି ଏଠି ଚାଲିଛି। ଯେ ମାନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ଆନନ୍ଦ ବଜାର ଚାଲେ। ଯେତେ ମାନେ ଶ୍ରଦ୍ଧାଳୁ ଆସିଲେ ବି ଏଠି ଆନନ୍ଦ ବଜାର କମ୍ ନଥାଏ। ଏବଂ ଭକ୍ତମାନଙ୍କର ଆମେ ପ୍ରତ୍ୟକ୍ଷ ମାନେ ତାଙ୍କଠାରୁ ବାର୍ତ୍ତା ନେଇଛୁ କି ଭକ୍ତମାନଙ୍କର ମନସ୍କାମନା ପ୍ରାୟ ଆମର ବାବା ଶନୀଶ୍ୱର ଯେଉଁ ଅଛନ୍ତି, ସେ ପୂରଣ କରୁଛନ୍ତି। ଭକ୍ତମାନେ କହୁଛନ୍ତି, ତାଙ୍କ ମନସ୍କାମନା ଯାହା ରଖିକି ସେମାନେ ଜଳାଭିଷେକ କରୁଛନ୍ତି କି ମନରେ ଯେଉଁ ଭାବନା ରଖୁଛନ୍ତି, ଭଗବାନ ନିଶ୍ଚୟ ପୂରଣ କରୁଛନ୍ତି। ଆମର ଏଠି ଦୀର୍ଘ 22 ବର୍ଷ ହେଲାଣି ମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି ଏବଂ ସମସ୍ତେ ପ୍ରାୟ ଆସୁଛନ୍ତି।
ତେବେ ଇଏ ପରିପ୍ରେକ୍ଷୀରେ ଯେ କମିଟିର ପୁରା ଦାୟିତ୍ୱରେ ଅଛନ୍ତି, ଟଙ୍କା ପଇସା ଠାରୁ ବିଭିନ୍ନ କଥା ଆମେ ତାଙ୍କୁ ଦେଖୁଥିଲୁ, ତାଙ୍କ ପରିଚୟ ନେବା। ଆଜ୍ଞା, କ'ଣ କହିବେ, ଶନିଦେବଙ୍କର କାର୍ଯ୍ୟ କିପରି ଚାଲିଛି? ପ୍ରାୟତଃ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ, ଅନେକ କଥାର ଦାୟିତ୍ୱ ନେଉଛନ୍ତି, ଏବେ ବି ଦାୟିତ୍ୱରେ ଅଛନ୍ତି ବୋଧେ, ଟଙ୍କା ପଇସା ବ୍ୟାଗରେ ଅଛି, ରସିଦ ବହି ଅଛି। ଏ ସମ୍ପର୍କରେ କ'ଣ କହିବେ, କେମିତି କମିଟିକି ଚଲାଉଛନ୍ତି?
ଯେତେବେଳେ ମୋର ଶନି ଦଶା ପଡ଼ିଥିଲା, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଥିଲି। ଆମ ଗାଁରେ ଠାକୁର ନଥିଲା। ଆମ ଗାଁକୁ ଆମ ଗ୍ରାମବାସୀମାନେ ଠାକୁର ଆଣିଥିବାରୁ, ମୁଁ ଶନି ମାଆଙ୍କର ପୂଜା କରିବାରୁ ବାବାଙ୍କର ମୋର ଠିକ୍ ହେବା ଭଲ ହେଲା। ମୁଁ ସେଥିପାଇଁ ଆମ ଗାଁର ଯେଉଁ ଭାଇମାନେ, ପିଲାମାନେ ମୋ ସାଙ୍ଗରେ ସାଙ୍ଗ ହେବା ଦୃଷ୍ଟିରୁ ଆମେମାନେ ଏକାଠି ହେଇ ଆମେ 22 ବର୍ଷ ହେଲା ଏ ଅନୁଷ୍ଠାନକୁ ଆମେ ସମସ୍ତେ ଏକତ୍ରିତ ହେଇ ଦାୟିତ୍ୱ ନେଇକି ତୁଲେଇକି ଆସୁଛୁ। ଆମ ଗ୍ରାମବାସୀମାନେ ଆଉ ଜିଲ୍ଲା, ବ୍ଲକ ବାହାରୁ ମାନେ ସମସ୍ତେ ଆସିକି ଶ୍ରଦ୍ଧାଳୁ ପହଞ୍ଚନ୍ତି। ଏତିକି ଆନନ୍ଦ ବଜାରରେ ଆମେମାନେ ଗ୍ରାମବାସୀମାନେ ଖୁସି ଲାଗୁଛି। ଏଇ ଶନି ବାବାଙ୍କ ଆଶୀର୍ବାଦରୁ ଯାହାର ମହିମା ପୁରା ହେଉଛି, ଆପଣ ଆସୁଛନ୍ତି ଆମ ଜାଗାକୁ।
ଆମର ଏଠି ଡିମିରିଆ ପଟ୍ଟାମୁଣ୍ଡାଇ ନିକଟରେ ଆମର ଶନୀଶ୍ୱର ବାବାଙ୍କର ପ୍ରତିବର୍ଷ ଜଳାଭିଷେକ ମହାଯଜ୍ଞ କରାଯାଏ। ଏଠି ଭଗବାନଙ୍କର ମହିମା ବହୁତ, କାରଣ ପ୍ରାୟ ଦୀର୍ଘ 22 ବର୍ଷ ହେଲା ବିଭିନ୍ନ ଆଡ଼ୁ ଭକ୍ତମାନେ ଆସି ତାଙ୍କର ମନସ୍କାମନା ପୂରଣ କରିଛନ୍ତି ଏବଂ ବାରମ୍ବାର ଆସି ମଧ୍ୟ ଏଠି କହିଯାଇଛନ୍ତି, ଆମର ଭଗବାନଙ୍କ ନିକଟରେ, ବାବା ଶନୀଶ୍ୱରଙ୍କ ନିକଟରେ ଜଳାଭିଷେକ କରି ଯିଏ ଯେକୌଣସି ପ୍ରକାର ମାନସିକ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ପୂରଣ ହୋଇଛି। କାରଣ ସମସ୍ତେ କହୁଛନ୍ତି ମାନେ ଏଠି ପ୍ରଭୁଙ୍କର ମହିମା ଗୋଟେ ଅଲଗା। ଆମେ ତ ନିଜେ ଦେଖି ଆସୁଛୁ, ହଜାର ହଜାର ସଂଖ୍ୟାରେ ଭକ୍ତ ବିଭିନ୍ନ ପ୍ରକାର ଜିଲ୍ଲାରୁ ବିଭିନ୍ନ ପ୍ରକାର ଆଡ଼ୁ ଆସି ଏଠି ସେମାନଙ୍କର ମନସ୍କାମନା ରଖି ଭଗବାନଙ୍କ ନିକଟରେ ପୂରଣ କରି ଯାଉଛନ୍ତି ଏବଂ ପ୍ରତିବର୍ଷ ନିଶ୍ଚୟ ଆସୁଛନ୍ତି। ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏଠିକି ଆସନ୍ତୁ, ପ୍ରଭୁଙ୍କର ମହିମା କ'ଣ ଜାଣିକି ଯାଆନ୍ତୁ ଏବଂ ସତରେ ପ୍ରଭୁଙ୍କର ମହିମା ଏଠି ବାବା ଶନୀଶ୍ୱରଙ୍କ ମହିମା ଅଛି, ନିଶ୍ଚିନ୍ତ ଭାବରେ ଅଛି।
ତେବେ ଦେଖୁଥିବେ, ଯେଉଁ ଭାଇଙ୍କର ନେଉଥିଲୁ, ତାଙ୍କଠାରୁ ବାର୍ତ୍ତା ନେଉଥିଲୁ ଠାକୁରଙ୍କ ବିଷୟରେ, ତାଙ୍କ କମିଟି ବିଷୟରେ। ସେ କମିଟିର ସକ୍ରିୟ ସଦସ୍ୟ ଅଛନ୍ତି, ବିଭିନ୍ନ କଥା ଦାୟିତ୍ୱ ତୁଲାଉଛନ୍ତି। ଯେଉଁ ଶନିଦେବଙ୍କର ଯେଉଁ କୃପା।
ତାଙ୍କର କିଛି ପାରିବାରିକ ଅଶାନ୍ତି ଝଡ଼ ଯେଉଁ ତାଙ୍କ ଜୀବନରେ ଆସିଥିଲା, ଯେତେବେଳେ ସେ ନିଜେ ଅନୁଭବ କଲେ ଶନିଙ୍କର କାର୍ଯ୍ୟ, ଶନିଦେବଙ୍କର କାର୍ଯ୍ୟ ଦାୟିତ୍ୱ ନେଲେ, ନେବା ପରଠାରୁ ଯେତେବେଳେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିଥିଲା, ସାମାଜିକ ପରିବର୍ତ୍ତନ, ସେ ନିଜେ ଏବେ କ୍ରନ୍ଦନରତ ହେଇକିରି କହୁଥିଲେ ଯେ ବାବା ଶନିଦେବ ଆମଙ୍କ ଗ୍ରାମବାସୀଙ୍କ ମଧ୍ୟରେ ଏକତା ଭାଇଚାରା ସୃଷ୍ଟି କରିକିରି 22 ବର୍ଷରେ ପ୍ରଦାନ ହେଇଛି। 22ତମ ବାର୍ଷିକ ଉତ୍ସବ ଶନିଦେବଙ୍କର ପାଳନ ହେବା ସହିତ ଆଜି ବି ଘଟଣାସ୍ଥଳରେ ଆମେ ଲାଇଭ୍ରେ ଅଛୁ। ହଜାର ହଜାର ସଂଖ୍ୟାରେ ଯୁବକ, ଯୁବତୀ, ମହିଳା, ପୁରୁଷ ଏମାନଙ୍କର ସଂଖ୍ୟା ଦେଖୁଛୁ। ଶତାଧିକ ଲକ୍ଷାଧିକ କଳସ ବି ମଧ୍ୟ ଜଳାଭିଷେକ ହେଇକିରି ପଡ଼ିଛି। ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ଜଳଛତ୍ର ବିଭିନ୍ନ ପ୍ରକାର ସେବା ସଂସ୍ଥାକାରୀ ଲଗେଇଛନ୍ତି, ଯେ ସାଇନ୍ ଫାଉଣ୍ଡେସନ୍ ଲଗେଇଛି, ତାଙ୍କର ସ୍ଥାନୀୟର ବି ଲଗେଇଛନ୍ତି। RWSSର ପାନୀୟ ଜଳ ଅଛି। ଏଠି ପ୍ରସାଦ ସେବନ ଚାଲିଛି, ଯେଉଁ ଆନନ୍ଦ ବଜାର ଚାଲିଛି, ଗୋଟେ ବଡ଼ ଶାନ୍ତି ଶୃଙ୍ଖଳା ଦେଖାହେଉଛି। ଆଉ ଯେଉଁ ଗରମ ଆସେ, ଆଉ ଯେଉଁ ଗରମର ଯେଉଁ ପ୍ରଚଣ୍ଡ ତାପ, ବୋଧେ ଶନିଦେବଙ୍କ କୃପାରୁ ଆଜି ବୋଧେ ଲୋକ ଠିକ୍ଠାକ୍ରେ ଛିଡ଼ା ହେଇପାରୁଛନ୍ତି। ଇଏ ସମସ୍ତ ଘଟଣାକୁ ଆମେ ଶ୍ରେୟ ଦେବୁ ଯେଉଁ ଡିମିରିଆ ଶନିଦେବଙ୍କର ଯେଉଁ କମିଟି ଅଛି, ସେ ଗ୍ରାମବାସୀ ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ସ୍ୱାଗତ ଜଣାଇବୁ। କେନ୍ଦ୍ରାପଡ଼ା ଡିମିରିଆରୁ ମୁଁ ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ୍।